ଭକ୍ତଙ୍କର ଡାକ ଶୁଣିଛନ୍ତି ମହାବାହୁ, ଆଉ ଯେଉଁମାନେ ବ୍ୟାରିକେଡ୍ ଭିତରେ ଥିଲେ ସେମାନେ ମଧ୍ୟ ସନ୍ଧ୍ୟା ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଏ ଚିତ୍ର ପୁରୀରୁ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସନ୍ଧ୍ୟା 6ଟା ସମୟ ଧାର୍ଯ୍ୟ କରାଯାଇଥିଲା ଯେ ସନ୍ଧ୍ୟା ଦର୍ଶନ 6ଟା ପର୍ଯ୍ୟନ୍ତ ରହିବ, କିନ୍ତୁ ତାପରେ ମଧ୍ୟ ଅନେକ ଭକ୍ତ ରହିଯାଇଥିଲେ, ନିରାଶ ହେଇକି ଫେରିଥିଲେ, କିନ୍ତୁ ସୁଯୋଗ ଦିଆଯାଇଛି। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେମିତି ମହାପ୍ରଭୁ ସେମାନଙ୍କ ପାଇଁ ଦ୍ୱାର ଖୋଲିଲେ ଆଉ ଭକ୍ତକୁ ଦେଖିବାକୁ ସେ ମଧ୍ୟ ବ୍ୟାକୁଳ, ଏ ଚିତ୍ର ଦେଖିବାକୁ ମିଳିଛି ଗୁଣ୍ଡିଚା ମନ୍ଦିର ପରିସରରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ସନ୍ଧ୍ୟା ଦର୍ଶନ ଥିଲା, ଅନେକ ବଞ୍ଚିତ ହେଉଥିଲେ, କାହିଁକିନା ଯେଉଁ ସମୟ ଥିଲା 6ଟାରେ ବନ୍ଦ ହେବ, କିନ୍ତୁ 6ଟା 20 ମିନିଟ୍ରେ ବନ୍ଦ ହେଇଥିଲା। କିନ୍ତୁ ଅନେକ ଭକ୍ତ ବ୍ୟାରିକେଡ୍ ଭିତରେ ଥିଲେ ଏବଂ ଯାହାକୁ ନେଇକି ମଧ୍ୟ ସେମାନଙ୍କର ଠାକୁର ଡାକ ଶୁଣିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଛଡ଼ାଯାଇଛି ଏବଂ ସେମାନେ ବେଶ ଖୁସିର ସହିତ ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଦେଖୁଥିଲେ ସିଧାସଳଖ ଏବଂ ଇଏ ଯେଉଁ ବ୍ୟାରିକେଡ୍ ଭିତରେ ଯେଉଁ ଭକ୍ତ ଥିଲେ ସେମାନଙ୍କୁ ଛଡ଼ାଗଲା, ତାପରେ ଦର୍ଶନ ବନ୍ଦ କରାଯାଇଛି ଏବଂ ଦ୍ୱାର ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଆହୁରି ଅଧଘଣ୍ଟା ସମୟ ଦିଆଗଲା ଏବଂ ଯେଉଁ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଥିଲେ ସେ ଭକ୍ତମାନଙ୍କୁ ଛଡ଼ାଯାଇଛି ଏବଂ ସମସ୍ତେ ଦର୍ଶନ କରିଛନ୍ତି। ଏବଂ ଯାହାକୁ ନେଇକି ମଧ୍ୟ କୁହାଗଲା, ଦେଖନ୍ତୁ, ସିଧାସଳଖ ଭାବେ କବାଟ ପୁଣି ଥରେ ବନ୍ଦ କରି ଦିଆଗଲା, କାହିଁକିନା ଏପଟେ ସୁନସାନ ରହିଲା ବ୍ୟାରିକେଡ୍। ବ୍ୟାରିକେଡ୍ ଭିତରେ ଯେତିକି ଭକ୍ତ ଥିଲେ ସମସ୍ତଙ୍କୁ ଛଡ଼ାଯାଇଛି ଏବଂ ଇଏ ଗୋଟେ ନିଆରା ଦୃଶ୍ୟ ଥିଲା ଆଜି। ସ୍ୱତନ୍ତ୍ର ଭାବେ ଯେଉଁ ଦୃଶ୍ୟ ଥିଲା, ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି। ମୋ ସହିତ ମୌସୁମୀ ମଧ୍ୟ ଅଛନ୍ତି। ମୌସୁମୀ, ସେ ପରିସ୍ଥିତି କିଭଳି ଥିଲା ଆଜି ଭକ୍ତଙ୍କର?
ଆପଣ ଦେଖୁଥିଲେ, ଜିଲ୍ଲାପାଳ ଆସିଲେ ଓ ଭକ୍ତମାନଙ୍କୁ ଅନୁମତି ମିଳିଲା ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଓ ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ପ୍ରବଳ ଭିଡ଼ ଥିଲା, ହଠାତ୍ ପ୍ରବଳ ଭିଡ଼ ଥିଲା। ହଠାତ୍ ଭିଡ଼କୁ ଦେଖିକି ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟକର ହେଇପଡ଼ିଥିଲା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦୁଆର ବନ୍ଦ ହେଇସାରିଛି। ଯେଉଁ ଭକ୍ତମାନେ ବାକି ରହିଯାଇଥିଲେ, ଯେଉଁମାନେ ନିରାଶ ହେଇ ଛିଡ଼ା ହେଇଥିଲେ, ଯେଉଁମାନେ କାନ୍ଦୁଥିଲେ, ସେମାନଙ୍କୁ ଛଡ଼ାଯାଇଛି। ସେମାନେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଏବେ କାହାରିକୁ ବି ମନ୍ଦିର ଭିତରକୁ ଯିବାକୁ ଅନୁମତି ନାହିଁ, ପ୍ରବେଶ ପାଇଁ ଅନୁମତି ନାହିଁ। ଶେଷ ହବ ଆଡ଼ପ ଦର୍ଶନ, ଶେଷ ସମୟ ଥିଲା। ପ୍ରାୟ 500ରୁ 1000 ଆହୁରି ଭକ୍ତ ରହିଯାଇଥିଲେ, ଯେଉଁମାନେ କି କାନ୍ଦୁଥିଲେ, ନିରାଶ ହେଇକି ଥିଲେ ଓ ସେମାନେ ରାତି ଯାକ ଉଜାଗର ରହିକି ଏଠି ଅପେକ୍ଷା କରିବେ ତାହା ମଧ୍ୟ କହିସାରିଥିଲେ। ସେ ନିରାଶ ଭକ୍ତଙ୍କୁ ଶେଷ ସୁଯୋଗ ଦେଲେ ମହାପ୍ରଭୁ ଜଗନ୍ନାଥ ଓ ସେମାନଙ୍କୁ ସୁଯୋଗ ମିଳିଲା। ଆମେ ଦେଖିଲୁ କି ଆଖି ପିଛୁଳାକେ କେମିତି ହଠାତ୍ ବହୁତ ବଡ଼ ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କ ଭିଡ଼ ମାଡ଼ି ଆସିଲା ଓ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କଲେ। ବ୍ୟାରିକେଡ୍ ଏବେ ଫାଙ୍କା, ଖାଁ ଖାଁ। ଯେଉଁମାନେ ଅପେକ୍ଷାରତ ଥିଲେ ସେମାନଙ୍କୁ ଦର୍ଶନ କରିବା ପାଇଁ ଶେଷ ସୁଯୋଗ ମିଳିଲା। ସମସ୍ତେ ଏବେ ମନ୍ଦିର ଭିତରକୁ ଯାଇଛନ୍ତି। ଇଏ ହେଉଛି ଶେଷ ଦର୍ଶନ, ଶେଷ ସମୟର ଦର୍ଶନ। ଆ ପରେ ଆଉ କାହାରିକୁ ବି ଦର୍ଶନ ପାଇଁ ଅନୁମତି ନାହିଁ।
କିନ୍ତୁ ମୌସୁମୀ, ସୀମାଞ୍ଚଳ, କାହିଁକି ପୁଣି ଦୁଃଖ? ଆସନ୍ତାକାଲି ମଧ୍ୟ ମହାପ୍ରଭୁ ପୁଣି ଆସିବେ, ବଡ଼ଦାଣ୍ଡରେ ଲୋକମାନେ ଦେଖିବେ ଏବଂ କାଲିଠୁ ଦେଖିବେ ଯଦି 4 ଦିନ ପାଖାପାଖି ରଥରେ ରହିବେ।
ବହୁତ ଭକ୍ତ ଥିଲେ, ପ୍ରବଳ ଭିଡ଼ ଥିଲା ଓ ସମସ୍ତେ ଅନେଇକି ବସିଥିଲେ କି ଆଉ ଟିକେ ସୁଯୋଗ, ଶେଷ ସୁଯୋଗ ଟିକେ ମିଳିବା ପାଇଁ।
ରହିଯାଇଥିଲେ ବ୍ୟାରିକେଡ୍, ସେତିକି ଲୋକଙ୍କୁ ଖାଲି ଛଡ଼ା ହେଲା ଯେଉଁମାନେ ବ୍ୟାରିକେଡ୍ ଭିତରେ ପାଖାପାଖି 200 ଖଣ୍ଡେ ଲୋକ ରହିଯାଇଥିଲେ ବ୍ୟାରିକେଡ୍।
ସାର୍, ଆପଣ ହଠାତ୍ ଛାଡ଼ିଦେଲେ, ବହୁତ ଜୋରେ ଭିଡ଼ ମାଡ଼ି ଆସିଲା।
ଯେହେତୁ ବ୍ୟାରିକେଡ୍ ଭିତରେ ଇମ୍ପେସେଣ୍ଟ ହେଇକି ଥିଲେ, ସେମାନେ ଭାବୁଥିଲେ ଆମେ ଦର୍ଶନ ହେଇପାରିବନି, କିନ୍ତୁ ପ୍ରଶାସନ ତରଫରୁ ନିଷ୍ପତ୍ତି ନେଲେ।
ଏବେ କେତେ ଭକ୍ତ ଭିତରେ ଥିବେ ପ୍ରାୟ?
ଯେହେତୁ ବେଶୀ ନାହାନ୍ତି, ଖାଲି ହେଇଯିବ ଅଳ୍ପ ସମୟ ଭିତରେ। ମୁଁ ଭାବୁଛି ଆଉ ଅଳ୍ପ ସମୟ ଭିତରେ ମନ୍ଦିର ଖାଲି।
କେତେ ସମୟ ପାଇଁ ମ୍ୟାକ୍ସିମମ୍ ଦିଆଗଲା ତାକୁ ଏଇ ଯୋଉ ଛାଡ଼ିଲେ?
ଏ 15 ମିନିଟ୍, ଆଉ 15 ମିନିଟ୍ର ଫରକ ହେବ, ଟୋଟାଲ 15 ମିନିଟ୍ର ଫରକ ହେବ।
ଶୁଣୁଥିଲେ ପ୍ରତିକ୍ରିୟା। ଅନେକ ଅନେକ ଧନ୍ୟବାଦ ଦେବୁ। ସୀମାଞ୍ଚଳ ଥିଲେ ଆମ ସହିତ, ମୌସୁମୀ ମଧ୍ୟ ଥିଲେ ଏବଂ ପ୍ରତିକ୍ରିୟା ରଖାଯାଉଥିଲା କେମିତି ବ୍ୟାରିକେଡ୍ରେ ଥିବା ଭକ୍ତମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଇଛି। ନବମୀର ସନ୍ଧ୍ୟା ଦର୍ଶନ ଏ ବର୍ଷର ଶେଷ ସୁଯୋଗ ଥିଲା ଭକ୍ତମାନଙ୍କ ପାଇଁ। ଚାତକ ଭଳି ଚାହିଁ ବସିଥିଲେ ଭକ୍ତମାନେ ଶରଧାବାଲିରେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ମହାପ୍ରଭୁଙ୍କୁ ତାଙ୍କର ଜନ୍ମବେଦୀରେ ଦେଖିବେ ଏବଂ ଆସନ୍ତାକାଲି ପୁଣି ଥରେ ରତ୍ନବେଦୀ ମୁହାଁ ହେବେ କାଳିଆ ସାଆନ୍ତ। ଆଉ 4 ଦିନ ଯଦି ଯେମିତି ଆପଣ ଦେଖିବେ ବାହୁଡ଼ା, ଏଥିସହିତ ସୁନାବେଶର ଦର୍ଶନ ହେବ, ତାପରେ ଅଧରପଣା ରହିଛି, ତାପରେ ନୀଳାଦ୍ରି ବିଜେ ରହିଛି, ଏମିତିକି 4 ଦିନ ପାଖାପାଖି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ରହିଥିଲା ଭକ୍ତମାନଙ୍କର, ଯେଉଁ ସୁଯୋଗକୁ ସେମାନେ ହାତଛଡ଼ା କରିବାକୁ ଚାହିଁନାହାନ୍ତି।